ବଜ୍ରପାତରେ ପୃଥକ ପୃଥକ ସ୍ଥାନରେ 4 ମୃତ, 2 ଗୁରୁତର। ବୋରିଗୁମା ବ୍ଲକ ଅଞ୍ଚଳରେ ମା ପୁଅଙ୍କର ମୃତ୍ୟୁ। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଉଭୟଙ୍କର ମୃତ୍ୟୁ। ସେପଟେ ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ ଜଙ୍ଗଲକୁ କାଠ ପାଇଁ ଯାଇ 2 ମହିଳା ମୃତ, 2 ଗୁରୁତର। ହନିଟ୍ରାପ୍ ଲିଙ୍କରେ ଅଭିଜିତ ଜମ୍ବୁରେକୁ ଏନ୍ଆଇଏର ଜେରା। ପାକିସ୍ତାନୀ ଗୁପ୍ତଚର ନୁର ଫତିମା ବାବଦରେ ପଚରାଉଚରା। ଦେଶ ବିରୋଧୀ କାର୍ଯ୍ୟକଳାପ ନେଇ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଜେରା। ଓଟିପି ସେୟାରିଂ ମାମଲାରେ ଗିରଫ ପଠାଣି ବି ଜାଣିଛି ଫତିମା। ରାଜ୍ୟରେ ନିଅଣ୍ଟିଆ ବର୍ଷା। କଳାହାଣ୍ଡିରେ ସବୁଠୁ କମ୍ ବୃଷ୍ଟିପାତ। ସ୍ୱଳ୍ପ ବର୍ଷା ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କଲା କୃଷି ବିଭାଗ। କମ୍ ସମୟରେ ଧାନ ଚାଷ କରିବା ପାଇଁ ବିହନ ମହଜୁଦ, ଅଣଧାନ ଫସଲ ପାଇଁ ବ୍ୟବସ୍ଥା। ଭୁବନେଶ୍ୱରରେ ମେଟ୍ରୋ ଚଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ତ୍ରିଶୁଳିଆ ଛକରୁ ନନ୍ଦନକାନନ ମଧ୍ୟରେ ଚାଲିଛି ମାଟି ନମୁନା ସଂଗ୍ରହ। ଦିଲ୍ଲୀ ମେଟ୍ରୋ ରେଳ ନିଗମ କରୁଛି ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ଡିଏମ୍ଆରସି ପକ୍ଷରୁ ଦାଖଲ ହେବ ଡିପିଆର୍। 5ଟି ସଚିବଙ୍କୁ ନେଇ ବିଜେପି ନେତା ପ୍ରଦୀପ ପୁରୋହିତଙ୍କର ବଡ଼ ମନ୍ତବ୍ୟ। କହିଲେ, ପାଣ୍ଡିଆନଙ୍କ ହାତରେ ସବୁ ବିଧାନସଭା ଓ ଲୋକସଭା ଟିକେଟ୍। ସାଧା ଟିକେଟ୍ରେ ଦସ୍ତଖତ କରିସାରିଛନ୍ତି ନବୀନ। ସେପଟେ ମନ୍ତବ୍ୟକୁ ମିଛ ଓ କପୋଳକଳ୍ପିତ ବୋଲି କହି ଖଣ୍ଡନ କଲା ବିଜେଡି। ପୁଣି ଭୁବନେଶ୍ୱର ମହିଳା ଥାନାରେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଏତଲା। କିଛି ଅସାମାଜିକ ଯୁବକଙ୍କୁ ତାଙ୍କ ପଛରେ ଲଗାଇଥିବାର ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ପ୍ରବଳ ବର୍ଷା ଓ ବନ୍ୟାରେ ଅସ୍ତବ୍ୟସ୍ତ ଉତ୍ତର ଭାରତ। ଦିଲ୍ଲୀରୁ କାଶ୍ମୀର ଯାଏଁ ସଙ୍ଗୀନ ସ୍ଥିତି। ବିଭିନ୍ନ ରାଜ୍ୟରୁ ଆସୁଛି ଜଳ ପ୍ରଳୟର ଛାତିଥରା ଦୃଶ୍ୟ। ଏପଟେ ଦେଶବ୍ୟାପୀ ପ୍ରଭାବିତ ଅଞ୍ଚଳ ଓ କ୍ଷୟକ୍ଷତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ପୁନର୍ନିର୍ମାଣ ହେବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୀର୍ଥକ୍ଷେତ୍ରରେ ପରିଣତ କରିବାକୁ ଦାବି। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ସବ୍ୟସାଚୀ ଅର୍ଚ୍ଚିତା।